ନିଆଁ ଲାଗି ଜଳିଗଲା 3 ଦୋକାନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଘୋଡ଼ାଘାଟ ଛକ 26 ନମ୍ବର ଜାତୀୟ ରାଜପଥରେ ଥିବା 3ଟି ଦୋକାନ ଗୁରୁତର ନିଆଁ ଲାଗି ଧ୍ୱଂସ ହୋଇଯାଇଥିବା ଦେଖିବାକୁ ମିଳିଛି। ନିଆଁଟି ପ୍ରଥମେ ଗଦି ଦୋକାନରୁ ଲାଗିଥିବା ବେଳେ ପରେ ପାଖରେ ଥିବା ପନିପରିବା ସୋଢ଼ା ଦୋକାନରେ ଲାଗିଯାଇଥିଲା। ଏହାସହ ନିକଟରେ ଥିବା ଡେଲି ନିଡ୍ସ ଦୋକାନରେ ମଧ୍ୟ ନିଆଁ ଲାଗିଯାଇଥିଲା। ଗଦିରେ ନିଆଁ ଲାଗିଯିବାରୁ ନିଆଁରେ ବେଗ ପ୍ରଖର ହୋଇଯାଇଥିଲା। ଖବର ପାଇ ଭବାନୀପାଟଣା ଅଗ୍ନିଶମ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଏହି ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ତେବେ ନିଆଁ କେଉଁ କାରଣରୁ ଲାଗିଲା ତାହା ବର୍ତ୍ତମାନ ବି ସ୍ପଷ୍ଟ ଜଣାପଡ଼ି ନଥିବା ବେଳେ ହଠାତ୍ ନିଆଁ ଲାଗିବାରୁ ସ୍ଥାନୀୟ ଦୋକାନୀ ମଧ୍ୟ ଆହତ ହୋଇଛନ୍ତି। ସେହିପରି କେତେ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ।
ଦୀର୍ଘ ଦିନରୁ ପଦକ୍ଷେପ ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ ଯାଏଁ ତାହା ସେଇଟା ରହିଛି ଏ ଜାଗାରେ।
ତାକେ ଦୁଇଥର ତିନିଥର ନୋଟିସ୍ ବି ଦିଆହେଇছে ଖାଲି କର ବୋଲିକରି। ତାର ଏଇଟା ଗୋଟେ ତାର ସାମ୍ନାଟା ମାନେ ଆଜି କର୍ମୁ କାଲି କର୍ମୁ ଜବରଦସ୍ତି ରହିକରି ସେଟା ବହୁତ ଦିନ ଅଛନ୍ ସେମାନେ।
ତ ବର୍ତ୍ତମାନ ପୌର ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ?
ଏବେ ଦେଖମା, ଆମର ତ ଏକ୍ଜିକ୍ୟୁଟିଭ ଅଫିସର ନାଇଁ ନା, କଟକ ଯାଇଛନ୍। ସେ ଆସିଲା ପରେ କଥାବାର୍ତ୍ତା ହେଇକରି ତାକୁ ଉଚ୍ଛେଦ କରି କରି ସବୁ କ୍ଲିନ୍ କର୍ମୁ। ଆଉ ଦୁଇଟା ଗାଡ଼ି ତ ଏବେ ଆଇଛେ ନିଆଁ ଲିଭେଇବାର ଲାଗି। ତାପରେ ସେ କହିବାର ହିସାବରେ ଭିତରେ ରାନ୍ଧୁଥିଲା, ପରେ ରାନ୍ଧୁଥିଲା କେନ୍ତା କରି ବ୍ରଷ୍ଟ ହେଇଗଲା ଭିତରେ ଆଉ ନିଆଁ ଲାଗଲା। ସବୁ ଖବର ପାଇକରି ସବୁ ଆଇଲାଗେ ସେମାନେ ଲାଗି ପଡ଼ିକରି ସବୁ ପୁଲିସ ବାଲେ ସବୁ ଦମକଳ ବାହିନୀ ଆଇଛନ୍, ସବୁ କାମ ଆରମ୍ଭ କଲେ ନା, ସବୁ ରହି ସାରିଲେ ନା, ପ୍ରାୟ 90% ବୁଝିଗଲା ନା, ଆଉ 10% କରା ଅଛି, କାମ ଚାଲିছে।
खाना बना रहे थे भैया, वाइफ हमारा खाना बना रहे थे। गैस वो खोले, जैसे खोलने के बाद धंधोरा फेंक दिया। वो जरी था बगल में, वो लग गया पूरा पीछे तरफ आग चला गया वो पीछे, तो ये सौंसे आग लग गया। छेल दो तीन ठो था पीछे, खोलने के लिए गए, वो सौंसे सौंसे से हल्के पूरा आग लगे।
तो दुकान के अंदर आप लोग खाना बना रहे थे?
हाँ, दुकान के भीतर को घर था, घर है भीतर में, अंदर में घर है।
घर था। घर है अंदर में।
କଳାହାଣ୍ଡିରୁ କିଷାନ ଶର୍ମାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।